ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆପଣଙ୍କୁ ଧର୍ମ ଅନୁଷ୍ଠାନ ଦ୍ୱାରା ଆଜି ଆପଣ ଯୋଡ଼ି ହେଇଯିବେ। କିଛି ଅର୍ଥ ଆପଣଙ୍କର ଧର୍ମ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବେ। ଏଇ କ୍ଷେତ୍ରରେ ଆଜି ଆପଣଙ୍କର ମନ ବହୁତ ବ୍ୟସ୍ତ ରହିବ ଏବଂ ଲାଗି ରହିବ ମଧ୍ୟ ମନ ସେଇଥିରେ। ବୃଷ ରାଶି, କାହାର ବ୍ୟବହାର ଆଜି ଆପଣଙ୍କୁ କିଛି ଆଘାତ ଦେଇପାରେ। କୌଣସି ଜାଗାରେ ଆପଣ କିଛି ଅପମାନ ପାଇପାରନ୍ତି। ତେଣୁ ସେଥିପାଇଁ କୌଣସି ଜାଗାରେ ଆବଶ୍ୟକ ନଥିବା ସ୍ଥଳେ କୌଣସି କଥା କୁହନ୍ତୁ ନାହିଁ। ମିଥୁନ ରାଶି, ଆୟଠାରୁ ବ୍ୟୟ ଆଜି ଅଧିକ ରହିବ, କିନ୍ତୁ କିଛି କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ପାର୍ଟନରଙ୍କ ସହିତ କୌଣସି ପ୍ରକାରର କଥାବାର୍ତ୍ତାରେ ବୁଝାମଣାରେ ଅଭାବ ରହିପାରେ। କର୍କଟ ରାଶି, ଆପଣଙ୍କର ଲୋନ୍ ଆଜି ଦିନରେ ଆଦୌ ନିଅନ୍ତୁନି। ଲୋନ୍ ଯଦି ପାରୁଛନ୍ତି ତାକୁ କ୍ଲିନ୍ କରନ୍ତୁ। ଲୋନ୍ ନେଲେ ଆଜି ସମସ୍ୟା ଦେଖାଦେବ। କାହାର ବାହନରେ ଆଜି ଯାତ୍ରାକୁ ପୁରାପୁରି ଭାବରେ ଆଭଏଡ଼ କରିନିଅନ୍ତୁ। ସିଂହ ରାଶି, ବହୁତ ଖୁସି ରହିବେ। କିଛି ପସନ୍ଦର ଖାଦ୍ୟ ମିଳିବ ଏବଂ ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କ ସହିତ ସାକ୍ଷାତ ହେବ, କିଛି ଟାଇମ୍ ସ୍ପେଣ୍ଡ କରିବେ ତାଙ୍କ ସହିତ। କନ୍ୟା ରାଶି, ବହୁତ ଆଜି ସାଙ୍ଗମାନଙ୍କ ସହିତ ବହୁତ ବୁଲାବୁଲି କରିବେ। ମାଆଙ୍କ ସହିତ, ଗୁରୁଜନଙ୍କ ସହିତ, ମାଉସୀଙ୍କ ସହିତ, ପିଉସୀ ଯେଉଁମାନେ ମାତୃସ୍ଥାନୀୟ ରହିଲେ ସେମାନଙ୍କ ସହିତ ସମୟ ଆଜି ନିହାତି ଭାବରେ କାଟିବେ ଏବଂ ଆପଣଙ୍କର କିଛି ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ, ବିଶେଷ ଭାବରେ କୌଣସି ଭୂମି ସମ୍ବନ୍ଧୀୟ ଯଦି ସମସ୍ୟା ଥିଲା ତାହା ଆଜି ମାଆଙ୍କ ଦ୍ୱାରା ସମାଧାନ ହେଇଯିବ। ତୁଳା ରାଶି, ବହୁତ ଆକ୍ଟିଭ ରହିବେ ସୋସିଆଲ ମିଡ଼ିଆରେ। ଗୋଟିଏ ଜାଗାରେ ବସି ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। କୌଣସି ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ବିଛା ରାଶି, ଆପଣଙ୍କର କଥାବାର୍ତ୍ତା ଆଜି ଅନ୍ୟ କାହାକୁ ଆଘାତ ଦେବ। ଅପ୍ରିୟ ସତ୍ୟ କଥା କହି ଆଜି କାହାର ମାନେ ଅପ୍ରିୟ ବି ହେଇପାରନ୍ତି। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଧନୁରାଶି, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବାକୁ ଆଜି ଆଭଏଡ଼ କରିନିଅନ୍ତୁ। ବିବାହ ଜନିତ କିଛି ସମସ୍ୟାକୁ ନେଇ ଆପଣ ଯଦି ବିବାହ ହେବାକୁ ମନା କରୁଛନ୍ତି ତେବେ ତାକୁ ନେଇ କିଛିଟା ସମସ୍ୟା ଦେଖାଦେବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ ଠାରୁ କିଛି ଡିଷ୍ଟାନ୍ସ ରହିବାର ଅଛି ବା ଯଦି ଯାଉଛନ୍ତି ତାହା ଆଜି ଆପଣଙ୍କୁ କଷ୍ଟ ଦେବ। ଯଦି ସେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ଭଲ କାର୍ଯ୍ୟ ସପୋଜ ଜବ୍ ଅଛି, ସେ ଆପଣଙ୍କଠୁ ଯାଉଛନ୍ତି, ସେଇ କଷ୍ଟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କିଛି ଖର୍ଚ୍ଚ ମଧ୍ୟ ରହିଛି ସେକେଣ୍ଡ ହାଫ୍ରେ। କୁମ୍ଭ ରାଶି, ଯଦି ଆପଣ ରାଜନୀତି ସହିତ ଯୋଡ଼ି ହେଇକି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ, କିଛି ପଦୋନ୍ନତି ହେବାର ସୁଯୋଗ ମଧ୍ୟ ରହିଛି, ପ୍ରଶଂସା ମଧ୍ୟ ପାଇବେ। ସେକେଣ୍ଡ ହାଫ୍ରେ କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି କଷ୍ଟ ନେବାକୁ ପଡ଼ିବ। ମୀନ ରାଶି, ଆପଣଙ୍କର ସନ୍ତାନଙ୍କ ପାଇଁ ଆଜି ଆପଣଙ୍କୁ କେଉଁ ଜାଗାରେ କିଛି କ୍ଷମା ମାଗିବାକୁ ପଡ଼ିପାରିବ, ସେଭଳି କିଛି ରହୁଛି ଏବଂ ସନ୍ତାନମାନଙ୍କ ପାଇଁ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହେବାର ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ହେଉଛି ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟାରେ ଉପାୟ କରିବା ବହୁତ ଶୁଭ ହେଇଥାଏ, ଶନିଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ଦିନ 12ଟାରୁ 1 ମଧ୍ୟରେ ମଞ୍ଜ କଦଳୀ ପତ୍ରରେ ଆପଣ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ମିକ୍ସ କରି ଆପଣ ପୂର୍ବପୁରୁଷଙ୍କୁ ଦିଅନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଦିଅନ୍ତୁ, ଆଜି ମଧ୍ୟ ଦିଅନ୍ତୁ, ଏହା ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।